ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବ ଲୋକ, ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଏବେ କର୍ଣ୍ଣାଟକରେ ଆମର ଯୋଉ ହାତ ଦଳିଆ ବହୁ ମତ ଭୋଟରେ ଜିତିଗଲେ। ସେମାନେ ମନେ ମନେ ଚୁଡ଼ା ଗୁଡ଼ ଖାଉଛନ୍ତି ଯେ ଆମେ ଫୁଲ ଦଳିଆଙ୍କୁ ହରେଇଦେଲୁ ବୋଲି। କିନ୍ତୁ ଫୁଲ ଦଳିଆଙ୍କର ଅସଲ କଥାଟି ସେମାନେ ବୁଝିପାରିଲେ ନାହିଁ। ଆଗରୁ ସେମାନେ ଯୋଉ ଚିଲଉଥିଲେ ଯେ ଇଭିଏମ୍ ଟ୍ୟାମ୍ପରିଂ କରି ଫୁଲ ଦଳିଆ ଜିତୁଛନ୍ତି ବୋଲି, ଆଉ ଶାହାଙ୍କୁ କ'ଣ ତୁଚ୍ଛାଟାରେ ଚାଣକ୍ୟ ବୋଲି କୁହାହେଉଛି? କଥାର ଗୂଢ଼ ରହସ୍ୟ ଭିତରେ ଯଦି ପଶିବ, ତାହେଲେ ହାତ ଦଳିଆଙ୍କର ପାଦ ତଳୁ ମାଟି ଖସିବ। ଭବିଷ୍ୟତକୁ 2024 ନିର୍ବାଚନ ଆସୁଛି, ତେଣୁ ଏ କେରାଣ୍ଡିଟାକୁ ଧରିବେ କ'ଣ ପାଇଁ? ଭବିଷ୍ୟତରେ ସେମାନେ ବାଳିଆ ଧରିବା ପାଇଁ ଏ କେରାଣ୍ଡିଟା ସେମାନେ ହାତ ଦଳିଆଙ୍କ ହାତରେ ଝୋଳ କରିକି ଥାଳିରେ ପରସି ଦେଲେ ନାହିଁ। ଏ କଥା ହାତ ଦଳିଆ ଜମାରୁ ବୁଝିପାରିବେ ନାହିଁ। ସେମାନେ ଯୋଉ ଇଭିଏମ୍ ଟ୍ୟାମ୍ପରିଂ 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 ହଉଥିଲେ, ସାରା କର୍ଣ୍ଣାଟକ ନୁହଁ, ସାରା ତ ଭାରତବାସୀଙ୍କ ମନରୁ ଏ ଫୁଲଦଳିଆ ଇଭିଏମ୍ ଟ୍ୟାମ୍ପରିଂଟାକୁ ହଟେଇ ନେବା ପାଇଁ ଗୋଟେ ଖେଳଟେ ଖେଳିଦେଲେ ଏଠି ଯାଇ। ଏବେ ଇଭିଏମ୍ ଟ୍ୟାମ୍ପରିଂ କିଛି ହେଲା ନାହିଁ। ଆପଣମାନେ ଯଦି ରାଜନୀତିର ଗୂଢ଼ ରହସ୍ୟ ଭିତରେ ପଶିବେ, ତାହେଲେ ଆପଣଙ୍କର ବି ମୁଣ୍ଡ ଟିଣ ହୋଇଯିବ ଭାଇ। ଏ ରାଜନୀତିର ଗୂଢ଼ ରହସ୍ୟ ଅସଲ ଭାବରେ ଅମିତ ଶାହା ଚାଣକ୍ୟଙ୍କୁ ଭଲ ଭାବେ ଜଣା, କେମିତି ଇଭିଏମ୍ ଟ୍ୟାମ୍ପରିଂ ହେଇପାରିବ, କେମିତି ପୁଣି ଆଉ ଥରେ ବଡ଼ ବଡ଼ ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କୁ କିଣା ଯାଇପାରିବ, ପୁଣି କଂଗ୍ରେସର ଶାସନକୁ କେମିତି ଭଙ୍ଗା ଯାଇପାରିବ, ଏକଥା ସିଏ ଭଲକି ଜାଣନ୍ତି। କିଣା ବିକା କରିବା ତ ତାଙ୍କର ଗୋଟେ ସ୍ୱଭାବ। ଆଉ ପିଲାରୁ ଯିଏ ଚା ବିକି ଆଇଛନ୍ତି, ସିଏ ଦେଶରେ କିଣା ବିକା କରିପାରିବେ ନାହିଁ? ମହାରାଣ କଂଗ୍ରେସିଆ, ତମେ ଏବେ ଯୋଉ ଚୁଡ଼ା ଗୁଡ଼ ଖାଉଛ, ତମର ସେ ଚୁଡ଼ା ଗୁଡ଼ ଆଉ ବେଶୀ ଦିନ ନାହିଁ। ସେଥିପାଇଁ ପଦେ ନେଖିଲେ, ଆଉ ହୁଅ ନା ଖୁସି, ଆଉ ହୁଅ ନା ଖୁସି, ଆଉ ହୁଅ ନା ଖୁସି, ଆଉ ହୁଅ ନା ଖୁସି, ଦେଖ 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 ଆଗକୁ ଆଗକୁ କଣ ସବୁ ହଉଛି। ବୁଝିଲ ହାତ ଦଳିଆ, ତମେ ଯୋଉ କୋଉ କୋଉ ବଡ଼ ପଣିଆରେ ଦେଲ କହି, ତମେ ଯୋଉ ଦେଲ କହି 200 ୟୁନିଟ କହିଥାନ୍ତ, 2000 ୟୁନିଟ ଦେଲ କହି। ମହିଳାମାନଙ୍କ ତମେ ଅନେକ ପ୍ରକାର ସୁଯୋଗ ଦେବା ପାଇଁ ତମେ ଯୋଉ 5ଟି ବାଧା କଲ, ତମ ସେ ବାଧା ସବୁ ବାଧା କଣ ତମେ ନିଭେଇ ପାରିବ? ବାଦା କରକେ ସାଜନା ପୁନି ତୁମ ଚୁପ ମତ ଜାନା। ଆଉ ଯଦି ନୁଚିବ ସେତେବେଳେ ତାପରେ ତମେ ଅତୀତରେ ଯୋଉ ଦାଢି ରଖିକିରି ବୁଲୁଥିଲ ଭାରତ ଯୋଡ଼ କରିବା ପାଇଁ, ତମର ସେଇ ଦାଢିଟାକୁ ପୁଣି ଆଉଥରେ ଉପୁଡ଼େଇ ଦେବେ ସେଇ କର୍ଣ୍ଣାଟକବାସୀ। ପୁଣି ଆଉଥରେ ସେମାନେ 2024ର ସେଇ ଯୋଉ ନିର୍ବାଚନ ଆସିବ, ସେ ମହାନିର୍ବାଚନ ସମୟରେ ସେମାନଙ୍କର ନେତା ସାଙ୍ଗରେ ଭୋଟର ସବୁ ବିକ୍ରି ହେଇଯିବେ। ବୁଝିଲ? ତମେ ଆଉ ଏତେ ଚୁଡ଼ାଗୁଡ଼ ଖାଅ। ଆଗକୁ ତମର ଯେତେ ଯୋଉଠି ସବୁ ଏମିତିଆ ଛୋଟିଆ ମୋଟିଆ ସବୁ ନିର୍ବାଚନ ଅଛି, ତମେ ସେତେବେଳେ ଜିତିଥବ। ତାପରେ ଯେତେବେଳେ 2024 ଆସିବ, ସେତେବେଳେ ମହାମାନ୍ୟ ଚାଣକ୍ୟ ତାଙ୍କର ସେଇ ମହାମାନ୍ୟ କଥାକୁ ନେଇ ସିଏ ତାଙ୍କର ସେଇ ଚାଣକ୍ୟ ଗୋଟି ଚଳେଇବେ। ସେ ଚାଣକ୍ୟ ଗୋଟିରେ ଇଭିଏମ୍ ମେସିନ୍ ଭିତରେ ପୁଣି ଯିବ ଟାମ୍ପରିଂ ହେଇ। ମୁଁ ଏ କଥା କେବଳ ଆପଣମାନଙ୍କ ଗୋଚରାର୍ଥେ କହୁଛି, ଆଗରୁ ସୁଧୁରି ଯାଅ। ବେଳ ଥିଲେ ବନ୍ଧ ବାନ୍ଧରେ କୁମର, ବେଳ ଥିଲେ ବନ୍ଧ ବାନ୍ଧ, ବେଳୁ ବନ୍ଧ ଯେବେ ନ ବାନ୍ଧିବୁ ତୁହି, ବନ୍ଧ ହେବ ନିରିବନ୍ଧରେ କୁମର, ବନ୍ଧ ହେବ ନିରିବନ୍ଧ।
ବୁଝିଲ ପପୁ ବାବୁ, ତମେ ଯୋଉ ଭାବୁଛ ଏତେ ପ୍ରକାର ସବୁ ମହିଳାମାନଙ୍କୁ ସୁଯୋଗ ଦବା ପାଇଁ, କିନ୍ତୁ ସେହି ମହିଳାମାନଙ୍କ ପାଇଁ 5ଟି କଥା ରାବଣ ଯାଇଥିଲା କହି। ମହିଳାମାନେ ଏମିତି ପଶାପାଲି ଓଲଟେଇ ଦେବେ, ସେ ପଶାପାଲି ଓଲଟେଇ ଦେଲା ଭିତରେ ତମର ତ ମୂଳରୁ ମହିଳା ନାହିଁ, ମହିଳାଙ୍କ ବିଷୟ ଜାଣିବ କେମିତି ତମେ ରହି। ସେ ପଶାପାଲି ଓଲଟେଇ ଦେଲା ପରେ ତମେ କେତେବେଳେ କୋଉଠି ତା ଭିତରେ ହଜି ଯାଇଥିବ, ସେତେବେଳେ ତମେ ନିଜକୁ ନିଜେ ତମେ ଖୋଜି ପାଇପାରିବ ନାହିଁ। ପୁଣି ତତ୍ସଙ୍ଗେ ସଙ୍ଗେ ଅଛି କର୍ଣ୍ଣାଟକରେ ତମେ ଯୋଉ କହିଲ ଯେ ସେମାନେ କହୁଛନ୍ତି ଜୟ ବଜରଙ୍ଗ ବାଲି ନାରା ଦେଇ ତମେ ଜୟ ବଜରଙ୍ଗ ବାଲି ଦଳଟାକୁ ପୁରା ଧୂଳିସାତ କରିଦେବ। ଆମ ଭାରତରେ 33 କୋଟି ଦେବତା ଅଛନ୍ତି। ଆମ ଭାରତରେ ଏମିତି କେତେ ପ୍ରକାର ଲୋକ ଅଛନ୍ତି, କାହା ମନ କଣ କାହା ପ୍ରଭୁ କେଡ଼େ, ସେଇ ଅନୁସାରେ ନେଇ ସେମାନେ ଯେତେବେଳେ ନୂଆ ନୂଆ ଦଳ ଗଠନ କରୁଛନ୍ତି, ସେଇ ସମୟରେ ମୂଳୁ ମାରିଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି ଯଦି ଯାଇଥାନ୍ତା ହୋଇ, ତାହେଲେ ବଜରଙ୍ଗ ଦଳ, ଶିବ ସେନା, କୃଷ୍ଣ ସେନା, ଏତେ ସବୁ ସେନା ହେଇନଥାନ୍ତେ, ସବୁ ବାନା ହେଇକି ବୁଲୁଥାନ୍ତେ। ତାଙ୍କୁ ମୂଳରୁ ତମେ ନ ମାରି ତମେ ଯେତେବେଳେ ଗଛରେ ଫଳ ଧରିଲାଣି ସେତେବେଳେ ମାରିବାକୁ ବସିଲେ ସେମାନେ ତମକୁ କଣ ଛାଡ଼ିବେ? ଆଉ ମହାରାଣୀ ତମେ ତ ଏକା ଚାଲାକି ଆଉ ବୁଝିଲ। ଯେମିତି ଆମ ସରକାର କିଏ କେଉଁଠି ଷ୍ଟେସନରେ ଯଦି ସିଗାରେଟ ପିଇଲା, ପୁଲିସକୁ ନଗେଇ ଦେଇ ତାଠୁ 200 କି 500 ଫାଇନ ଆଦାୟ କରୁଛନ୍ତି। କିଏ ମୂଳୁ ମାଇଲେ ଯିବ ସରି, ଯଦି ସିଗାରେଟ କମ୍ପାନୀରେ ସିଗାରେଟ ବନ୍ଦ ହେଇଥାନ୍ତା ତାହେଲେ ସିଏ କଣ ଷ୍ଟେସନରେ ଜନସାଧାରଣଙ୍କ ସମ୍ମୁଖରେ ସିଗାରେଟ ପିଇଥାନ୍ତା? ଯଦି କୌଣସି ଦୋକାନରେ ଯଦି ଗୋଟେ ପଲିଥିନ୍ ମିଳିଗଲା, ଦୋକାନୀକୁ ପଲିଥିନ୍କୁ ଦିଟା ଯାକକୁ ମିଶେଇ ଦେଇ ଦୋକାନୀ ବାଲାକୁ ଫାଇନ ପକେଇବେ ନାହିଁ। କିଏ ଦୋକାନୀ ବାଲା କଣ ପଲିଥିନ୍ର ଫ୍ୟାକ୍ଟ୍ରି ଖୋଲିକି ବଇଛି ଯେ ତାହିଁରେ ସାମାନ ପୁରେଇବା ପାଇଁ ତୁମକୁ ପଲିଥିନ୍ ଦେବ? ଦୋକାନ ବାଲା ବି ପଲିଥିନ୍ଟା କିଣିକି ଆଣିଲା ତମର ସହଯୋଗ ପାଇଁ ବୋଲି ହାତରୁ ପଇସା ଖର୍ଚ୍ଚ କରିକି ତମକୁ ସିଏ ଦେଲା। ନେତା ମନ୍ତ୍ରୀ ମାନେ ବି ଏତେ ସହଯୋଗ କରିବେ ନାହିଁ। ଦୋକାନୀ ବାଲା ମାନେ, ବଜାରର ଫଳ ବାଲା ମାନେ, ବଜାରର ଲେମ୍ବୁ ବାଲା ଠାରୁ ଆରମ୍ଭ କରିକି ଶାଗ ବାଲା ପର୍ଯ୍ୟନ୍ତ ସଭିଏଁ ପଲିଥିନ୍ ଦଉଛନ୍ତି ହାତରୁ ପଇସା ଖର୍ଚ୍ଚ କରିକି, ପୁଣି ତାଙ୍କ ଉପରେ ଜୁଲମ। କିଏ ତମେ ଯଦି ମୂଳରୁ ପଲିଥିନ୍ କମ୍ପାନୀଟା ବନ୍ଦ କରିଦେବ ତାହେଲେ ଦୋକାନୀ ପାଇବ କୋଉଠୁ? ଥିବ ନା ହରିନାମ ନା ଭଜିବ ନା ହରିନାମ। ତେଣୁ ସେ କଥାକୁ ସରକାର ନ କରି ଦୋକାନୀ ବାଲା ଉପରେ ଯେମିତି ଜୁଲୁମ କରୁଛନ୍ତି, ସେଇ ପ୍ରକାର ହାତ ଦଳିଆ କଣ କରୁଛନ୍ତି, ମନେ ମନେ ଚୁଡ଼ା ଗୁଡ଼ ଖାଇକି ବଇଛନ୍ତି। ଭାଇ, ଆଗରୁ ବେଳରୁ ସାବଧାନ ହୋଇଯାଅ। ଭବିଷ୍ୟତରେ 2024 ନିର୍ବାଚନ ଅଛି, ନା ଇଭିଏମ ଥବ ନା ଫୁଲ ଦଳିଆ ଟାମ୍ପରିଂ କରିବାକୁ ଥବ। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଇଭିଏମ ମେସିନ୍ ପାଇଁ ଆପଣମାନଙ୍କ ମୁଣ୍ଡରେ ଯେଉଁ ପ୍ରକାର ଭୂତ ପଶିଛି, ସେ ଭୂତ ଆଜି ଆପଣଙ୍କର ୱାସିଂ ମେସିନରେ ସେମାନେ ଆପଣଙ୍କର ୱାଶ କରିଦେଲେ, କେବଳ ସେଇ କର୍ଣ୍ଣାଟକ ନିର୍ବାଚନରେ ନେଇ ଭବିଷ୍ୟତରେ ସେଇ ଇଭିଏମ୍ ମେସିନ୍ ପୁଣି ଟାମ୍ପରିଂ ହେବ। ଯେତେବେଳେ 2024 ମହାନିର୍ବାଚନ ମହାରଣ ଯେତେବେଳେ ଆସିବ, ସେତେବେଳେ ସେଇ କୌରବ ପାଣ୍ଡବର ଲଢ଼େଇ ଭିତରେ ସେଇ ଇଭିଏମ୍ ମେସିନ୍ଟା ଯାଇଥିବ ଟାମ୍ପରିଂ ହେଇ। ହାତକୁ ମାର ଫୁଲକୁ ବାଜିବ, ହାତକୁ ମାର ଫୁଲକୁ ବାଜିବ। ସେତେବେଳେ ମୋଦି ଶାହାଙ୍କର ଯୋଡ଼ି ପୁଣି ଆଉ ଥରେ ଯିବ ସଫଳ ହୋଇ। ଏ କଥା ମୁଁ କହୁନାହିଁ, ଭଲ ଭାବରେ ତର୍ଜମା କରି ଦେଖ। ସାରା ବିଶ୍ୱର ଯେତେ ସବୁ ବଡ଼ ବଡ଼ ଜ୍ଞାନୀ ଗୁଣୀ ରାଜନୈତିକ ବିଜ୍ଞ ଲୋକମାନେ କଥା ହଉଛନ୍ତି। ବାକି ରହିଲା ଆମ ଓଡ଼ିଶା କଥା। ଓଡ଼ିଶାରେ ଦୀପାଳିଙ୍କର ଜୟଯୁକ୍ତକୁ ନେଇ ବାପାଙ୍କର ସିମ୍ପାଥି, ପୁଣି ଶଙ୍ଖ ସାଇଙ୍କର ସ୍ୱଚ୍ଛ ଶାସନକୁ ନେଇ ସେ ତ ନିଶ୍ଚୟ ଜୟଯୁକ୍ତ କରିବାର ଥିଲା। ସେଥିରେ ଫୁଲ ଦଳିଆ ଯାଇ ଯୋଉ ବିଭିନ୍ନ ପ୍ରକାର ହାଙ୍ଗାମା କଲେ ରହି, ଯୋଉ ପବନ ଛାଡ଼ିଲେ ରହି, ତାଙ୍କର ତ ଭାଷାରେ ସଂଯତ ନାହିଁ। ସେ କଥା ଓଡ଼ିଶାବାଲା ଭଲ କି ଜାଣିଛନ୍ତି। ଓଡ଼ିଆକୁ ଯଦି ସରଳ ସୁତୁରେଇ ଫୁସିଲେଇ ଯଦି କହିବ ତାହେଲେ ସିଏ ନିଜର ଭାଇ, ଯଦି ତାକୁ ଧମକେଇ ଦେଲ ସିଏ ବିଗିଡ଼ି ଗଲା, ସିଏ ଆଉ କାହାର ନାହିଁ। ମାରଣ ସେ କାହାର ନାହିଁ। ସେଇ ପ୍ରକାରେ ତମେ ବାରମ୍ବାର ଆଇବ, ତମ ସାହା କହିବେ ଏଇଟା ପୁଡା ଟ୍ରାନ୍ସଫର୍ମର ଉଖୁଡ଼େଇକି ଫିଙ୍ଗିଡ଼ି ଦେବୁ, ଆମେ ତାକୁ ବଙ୍ଗୋପସାଗରରେ ନେଇ। ଏବେ ତମର ପ୍ରଧାନ ପୁଅ କହିଲେ ଏଇଟାକୁ ଉକୁଡ଼େଇକି ଫିଙ୍ଗିଡ଼ି ଦିଅ ବୋଲି। ତମେ ଖାଲି ଏମିତି ଫିଙ୍ଗିଡ଼େଇବାଟା ଏକା ଜାଣିଛ କିଅ? ଏମିତି ତମେ ଏମିତି କେତେ ବଳବାନ ଯେ ଖାଲି ଫିଙ୍ଗିବ? ହୟ, ତମେ ଜଣେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହୋଇ ଖାଲି ଉପାଡ଼ିବୁ ଫୋପାଡ଼ିବୁ, ଉପାଡ଼ିବୁ ଫୋପାଡ଼ିବୁ, ଉପାଡ଼ିବୁ ଫୋପାଡ଼ିବୁ, ଆଉ ଅନ୍ୟ ଭାଷା କିଛି ନାହିଁ। ଯଦି ସରଳ ସୁନ୍ଦର ଭାବରେ କହିଥାନ୍ତ, ତାହେଲେ କେଜାଣି କ'ଣ ତମ ପ୍ରତି ଟିକେ ତାଙ୍କର ଲୋକଙ୍କର ଆଶୀର୍ବାଦ ଥାନ୍ତା। ଭାଷାଗତ ତମର ସଂଯତ ନାହିଁ। କିଏ ତମର ଖଣ୍ଡା ବୁଲେଇଲାଣି ତ କିଏ ବୁଲେଇଲାଣି ତରୁଆଲ, କିଏ ଯଦି ତଲୁଆର ବୁଲେଇଲାଣି ତ କିଏ ବୁଲେଇଲାଣି ଗଦା। ସେଥିପାଇଁ ତାକୁ ଦେଖିକି ଲୋକମାନେ, ପ୍ରଜାମାନେ ଡରି ମରିକି ଆଗରୁ ଯାଇଛନ୍ତି ହେଇକିରି ସିଧା। ସେମାନେ କହିଲେ ଆଙ୍କର ଗଦା ମାଡ଼ ଖାଇବୁ କ'ଣ ପାଇଁ, ବୁଲଡୋଜର ଆମ ଘରେ ଚଲେଇବେ କ'ଣ ପାଇଁ, ଆମ ନାଁରେ 50 କେସ୍ କରିବେ କାହିଁକି, ଇଡି ସିବିଆଇ ପଠେଇବେ କ'ଣ ପାଇଁ? ତେଣୁ ସେମାନେ ସିଧା ଯାଇକି ଶଙ୍ଖ ଫୁଙ୍କିଲେ। ଏଥିରେ ଭୋଟରଙ୍କର କିଛି ଦୋଷ ନାହିଁ। ତମ ନିଜର ଭାଷାଗତ ସଂଯତ ଆଉ ତମ ଦଳର କନ୍ଦଳ ପୁରା ପଦାରେ ପଡ଼ିଗଲା। ବାକି ରହିଲା ଆମ ଓଡ଼ିଶାର ହାତଦଳିଆ। ଓଡ଼ିଶାର ହାତଦଳିଆ ମନେ ମନେ ଯୋଉ ଚୁଡ଼ା ଗୁଡ଼ ଖାଉଛନ୍ତି, କର୍ଣ୍ଣାଟକରେ ତାଙ୍କର ଜୟ ହବାଟା ନେଇ ଢୋଲ ଢାମଲା ବଜେଇ ଢାପଡ଼ ଢାପଡ଼ କରିକି ଯୋଉ ଡେଉଁଛନ୍ତି, କଥାରେ ଅଛି ନିଜେ ପଛେ ବାଞ୍ଝ ପର ପୁଅକୁ ଧରିକି କାନ୍ଦ। କିଏ କର୍ଣ୍ଣାଟକରେ ତମର ଜୟଯୁକ୍ତ ହେଲା, ତମର ତ ଓଡ଼ିଶାରେ ନବଗ୍ରହ ବ୍ୟତୀତ ତମର ଦଶମ ଗ୍ରହ ହେଲା ନାହିଁ। ଆଗରୁ ଯୋଉ ପଠାଣି ସାମନ୍ତ ଯେମିତି ବାଉଁଶ ନଳା ଦେଖି ଗୋଟେ ନବଗ୍ରହ କେବଳ କରି ଯାଇଥିଲେ, ଆଉ ଏତେ ବଡ଼ ବଡ଼ ବୈଜ୍ଞାନିକ ମାନେ ଆସିଲେଣି, ସେମାନେ କେତେ ପ୍ରକାର ଦୂରବୀକ୍ଷଣ ଠାରୁ କେତେ କଣ ସବୁ ଯନ୍ତ୍ର କାଢିଲେଣି, କିନ୍ତୁ ଦଶମ ଗ୍ରହ ଆଜି ପର୍ଯ୍ୟନ୍ତ ଉଦ୍ଭାବନ କରିପାରିଲେ ନାହିଁ। ଯଦି ବି କଲେ ସେ ଦଶମ ଗ୍ରହ ବିଶ୍ୱାସ ଯୋଗ୍ୟ ହେଲା ନାହିଁ। ସେଇମିତି ତମର ରାଜନୀତିକି, ତମର ନେତା ପଣିଆକୁ ତମର ପୁଣି କେନ୍ଦ୍ରରୁ ଆଣିକି ଏଠି ଥୋପିବେ ଯଦି ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଗୋଟେ ନେଇ, ଲୋକଙ୍କ ସେଥିପ୍ରତି ବିଶ୍ୱାସ ଆସୁନାହିଁ। ବିଶ୍ୱାସ ନ ହବାରୁ ସେଇ ବିଶ୍ୱାସ ଅବିଶ୍ୱାସ କଥାକୁ ନେଇ ଲୋକମାନେ ତମକୁ କିଏ ଭୋଟ ଦଉନାହାନ୍ତି। ତମେ କେନ୍ଦ୍ର ପଛରେ ଧାଇଁଛ, କେନ୍ଦ୍ର ପଛରେ, ରାହୁଳ ପଛରେ, ସୋନିଆ ପଛରେ ଯଦି ଧାଇଁବ, ତମକୁ ଏଠି ବାସି ପାଣିରେ କିଏ ପଚାରିବ ଯାଇ? ପୁଣି ତମ ଭିତରେ ଲୋକ କଥା ହଉଛନ୍ତି, ତମରି ଭିତରେ ତମର ପଡୁନାହିଁ, ତମେ ଟଣାଟଣି ହଉଛ ରହି, ତମ ଭିତରେ କେତେ ଜଣ କହୁଛନ୍ତି ପଟ୍ଟନାୟକ ପୁରା ଫ୍ୟାମିଲିଟାକୁ ଯଦି ଓଡ଼ିଶାରୁ ଆଉଟ ନ କରିବ ତାହେଲେ ଆଉ ଏ କଂଗ୍ରେସ ରହିବ ନା। ହଇ ଏ ବାବୁ, ତମେ ପଟ୍ଟନାୟକକୁ ଆଉଟ କର କି ପାତ୍ରକୁ ଆଉଟ କର କି ଦାସକୁ ଆଉଟ କର, ଯାହାକୁ ଆଉଟ କର, ଆଉଟ କଲେ କିସ ହବ? ତମ ଭିତରେ ତମ କଥା ତମ ଘର ଭିତରେ ରଖି ତମେ କଥାବାର୍ତ୍ତା ହେଇ ତାକୁ ତମ ଭିତରେ ଯଦି ରଖିଥାନ୍ତ, ବାହାରକୁ ପଡ଼ିନଥାନ୍ତା, ତାହେଲେ ଲୋକ ତମକୁ ବିଶ୍ୱାସ କରନ୍ତି। ତମେ ତ ଟଣାଟଣି ରମ୍ପା ରମ୍ପି ହୋଇ ଖଣ୍ଡିଆ ଖାବରା ହେଇ ବାହାରେ ଯାଇକି ଆସିକି ତମେ ହେଇଯାଉଛ ହାଜର ଠିଆ ହେଇ। ଗୋଟେ ଜାଗାରେ ତମର ଏବେ କଂଗ୍ରେସିଆ ମାନଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମକୁ ନେଇ ସେଠି ତମର ଯୋଉ ତୁମୁଳ ତମ୍ବି ତୁଫାନ ହେଲା, ଗୋଟେ ଚେୟାରରେ ବସିବା ପାଇଁ, ସାମାନ୍ୟତମ ଚେୟାର ଗୋଟେ ପାଇଁ ତମେ ସାମ୍ବାଦିକ ଠାରୁ ଆରମ୍ଭ କରି କାହାକୁ ଛାଡ଼ିଲ ନାହିଁ, ପିଟା ମରା ଏମିତି କଲ। ତମର ସେଇ ଯୋଉ ରଣକ୍ଷେତ୍ରକୁ ନେଇ ଓଡ଼ିଶାରେ ଲୋକ ଆଗରୁ ଜାଣିଛନ୍ତି, ଲୋକ ଆଗରୁ ଜାଣିଛନ୍ତି, ମାଟା ଖାଇବୁ କଣ ପାଇଁ ଶଙ୍ଖ ନ ପିଇବୁ ନ ଫୁଙ୍କିବୁ ଯାଇ, ମାଡ଼ ଖାଇବୁ କଣ ପାଇଁ ଶଙ୍ଖ ନ ଫୁଙ୍କିବୁ ଯାଇ। ତେଣୁ ଲୋକ ମାଡ଼ ଭୟରେ ତମକୁ କେହି ବିଶ୍ୱାସ କରନ୍ତି ନାହିଁ। ଭବିଷ୍ୟତକୁ ଯଦି ସୁଧୁରି ଯିବାକୁ ଅଛି, ଭବିଷ୍ୟତକୁ ଯଦି ସୁଧୁରି ଯିବାକୁ ଅଛି, ନିଜ ଘର କଥା କେବେ ପଦାରେ କହିବ ନାହିଁ। ଆଲୋ ସଖୀ, ଆପଣା ମତ ଆପେ ରଖି, ଆଗରୁ ଯାଇଛନ୍ତି ସମସ୍ତେ କହି। ବଡ଼ ବଡ଼ ବୁଦ୍ଧିଜୀବୀ ତାଙ୍କେ ସେତେବେଳେ ମଦ ଖାଉନଥିଲେ କି ଏତେ ନିଶା କେନ୍ଦ୍ର ଖୋଲି ନଥିଲା ଜନସାଧାରଣଙ୍କୁ ନିଶାଡ଼ି କରିବା ପାଇଁ। ବାକି ରହିଲା ମାଗଣା କଥା। ଏ ଯୋଉ ମାଗଣା ଦିଆ ନିଆ କଥା କହୁଛ, ଏ ମାଗଣା ଦିଆ ନିଆକୁ ବି ଅଧେ ଲୋକ ପସନ୍ଦ କରୁନାହାନ୍ତି। ସେ ପସନ୍ଦ ନା ପସନ୍ଦକୁ ନେଇ ଭବିଷ୍ୟତରେ ଇଭିଏମ୍ ମେସିନ୍ ପୁଣି ଟାମ୍ପରିଂ ହବ କି ନାହିଁ, ଭବିଷ୍ୟତରେ ଓଡ଼ିଶାରେ ତ ଫୁଲ ଦଳର ଜମାରୁ ପ୍ରଶ୍ନ ନାହିଁ। କିନ୍ତୁ ଯଦି ଏଇ ପରକାରେ ହାତ ଦଳିଆ ସବୁଥିରେ ଧାଇଁବେ ଆଗଭର ହେଇ, ତାହେଲେ ନିଶ୍ଚୟ ସେମାନେ ତାଙ୍କର ସେଇ ଅନ୍ଧ କୁହେଳିକା ଭିତରେ ହଜିଯିବେ, ସେଇ ଅନ୍ଧକୂପ ଭିତରେ ପଶି ନିଜେ ନିଜେ ଅଣ୍ଡାଳି ହେଉଥିବେ। ଆଉ ଫୁଲ ଦଳିଆ ଟ୍ୟାମ୍ପରିଂ କରି ଇଭିଏମ୍ ମେସିନ୍ଟାକୁ ସେମାନେ ଯିବେ ଜୟଯୁକ୍ତ ହୋଇ। ତୃତୀୟ ବାର ମୋଦି ଆସିବେ, ପୁଣି ଆଉ ଥରେ ସଫଳତା ଅର୍ଜନ କରି ପୁଣି ସେଇ ଜୁମଲା ଉପରେ ଜୁମଲା, ମିଛ ଉପରେ ମିଛ କହି ମନ କି ବାତ ତମକୁ ଶୁଣିବେ, ତମ କାନ ମୁଣ୍ଡ ଯିବ ଘାଇଁ ଘାଇଁ ଝାଇଁ ଝାଇଁ। ତାପରେ ତମ ସ୍ପିକର ଫାଟୁ କି ତମ କାନମୁଣ୍ଡା ଫାଟୁ, ସେଥିରେ ସିଏ ଦାୟୀ ନାହିଁ। ଆଉ ସେଥିପାଇଁ ଯାଅ ପୁରା ସଜାଗ ହୋଇ ଭବିଷ୍ୟତରେ ଇଭିଏମ୍ ଛାଡ଼ି ଦେଇ କେମିତି ତୁମେ ସେଇ ବ୍ୟାଲେଟ ପେପର ଉପରେ ପୁଣି ଆଉ ଥରେ ତମେ ଭୋଟ ଦେବରେ ଭାଇ। ଏକଥା ମୁଁ ଜମା କହୁନାହିଁ, ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଏକଥା ସବୁ ଚର୍ଚ୍ଚା କରୁଛନ୍ତି ରହି, ଯାହା ଚର୍ଚ୍ଚା କରୁଛନ୍ତି ରହି, ଯାହା ଚର୍ଚ୍ଚା କରୁଛନ୍ତି ରହି। ସୁଧୁରି ଯାଅ ମୋ ଭୋଟ ଭାଇ। ସବୁ ଦଳ ଗୁଡ଼ା ଏକା, ସବୁ ଦଳ ଗୁଡ଼ା ଏକା। ଜନ୍ଦା କାମୁଡ଼ିଲେ ପୋଡ଼ିବ, ପିମ୍ପୁଡ଼ି କାମୁଡ଼ିଲେ ପୋଡ଼ିବ, ବାଘ କାମୁଡ଼ିଲେ ବି ପୋଡ଼ିବ। ପୋଡ଼ିବାଟା ଥୟ। କିନ୍ତୁ ଏଠି ଆଉ ଥରେ କଥା ଉଠୁଛି ରହି, ବାଘର ପୁଅ ସିନା ବାଘ ହବ, ବାଘ ଝିଅକୁ ବାଘୁଣୀ ନ କହି, ବାଘ ଝିଅକୁ ବାଘୁଣୀ ନ କହି, ବାଘ ଝିଅ ନିଜେ କହୁଛି ମୁଁ ବି ଯାଇଛି ବାଘ ହେଇ, ମୁଁ ବି ଯାଇଛି ବାଘ ହେଇ। ସାବଧାନ, ବାଘ ଗର୍ଜନକୁ ଭାଇ କେତେବେଳେ କାମୁଡ଼ି ଖାଇବ ତାର ହିସାବ କିତାବ ଜମା ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।